ଫଟାଫଟକୁ ସ୍ୱାଗତ କରୁଛି ଲକ୍ଷ୍ମୀନାରାୟଣ। ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ବଲପୁରରେ ଭିଜିଲାନ୍ସ ରେଡ୍। ଡ୍ରଗ୍ସ କଣ୍ଟ୍ରୋଲର ଅଫିସର ପ୍ରିନ୍ସିପାଲ ସାଇଣ୍ଟିଫିକ୍ officer Debashish ପଣ୍ଡାଙ୍କ ବାସଭବନ ଉପରେ ଘରେ ରେଡ୍ ହୋଇଛି। ଗ୍ରେଟର ସମ୍ବଲପୁର ଏବଂ କାଇସର ସ୍ଥିତ କାର୍ଯ୍ୟାଳୟ ଉପରେ ମଧ୍ୟ ରେଡ୍ ହୋଇଛି। ଭୁବନେଶ୍ୱର ସମେତ ଅନ୍ୟ କିଛି ଠିକଣାରେ ମଧ୍ୟ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ ଚାଲିଥିବା ନେଇ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ସମ୍ବଲପୁରରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫିସର ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ବାସଭବନ ସମେତ ବିଭିନ୍ନ ଠିକଣାରେ ଏହି ଚଢ଼ଉ ଜାରି ରହିଛି। ଗ୍ରେଟର ସମ୍ବଲପୁର ଏବଂ କାଇଁସର ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ଭୁବନେଶ୍ୱର ବିଭିନ୍ନ ଠିକଣାରେ ମଧ୍ୟ, ଅନ୍ୟ କିଛି ସ୍ଥାନରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଅଭିଯୋଗ ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ ହୋଇଛି। ଏବଂ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଯେଉଁଭଳି ଭାବରେ ଭିଜିଲାନ୍ସ ସକ୍ରିୟ ହୋଇଛି ଏବଂ ଗୋଟିକ ପରେ ଗୋଟିଏ ବଡ଼ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି, ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଭିନ୍ନ ଭିନ୍ନ ଠିକଣାରେ ରେଡ୍ ଚାଲିଛି, କେଉଁଠି କେଉଁଠି ରେଡ୍ ଚାଲିଛି ଏବଂ କେତେ ସମ୍ପତ୍ତି ଠାବ ହେଲାଣି?
ଦେଖନ୍ତୁ, ସମ୍ବଲପୁର ଷ୍ଟେଟ୍ ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀର ପ୍ରିନ୍ସିପାଲ ସାଇଣ୍ଟିଫିକ ଅଫିସରଙ୍କ ଘରେ ଭିଜିଲାନ୍ସ ଆଜି ଚଢ଼ାଉ କରୁଛି। 7ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବିଶେଷ କରି କହିବା, ନୟାପଲ୍ଲୀ ବେହେରା ସାହିରେ ମେଟ୍ରୋ ସିଟିରେ ଥିବା ଗୋଟିଏ ଫ୍ଲାଟ ଠାବ ହୋଇଛି। ସେହିଭଳି ନୟାପଲ୍ଲୀ ମେଟ୍ରୋ ସିଟିରେ ଥିବା ଆଉ ଗୋଟିଏ ମଧ୍ୟ ଫ୍ଲାଟ ଠାବ ହୋଇଛି। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲରେ ତାଙ୍କର ଗୋଟିଏ ଦୋକାନ ଠାବ ହୋଇଛି। ସେଭଳି ଭାବରେ ଭୁବନେଶ୍ୱର ବଳଭଦ୍ରପୁରରେ ମଧ୍ୟ ଫ୍ଲାଟ ଠାବ ହୋଇଛି। ସମ୍ବଲପୁରର ଭଡା ଘର, ପୈତୃକ ଘର ବ୍ରହ୍ମପୁରରେ, ଏସବୁ ସ୍ଥାନମାନଙ୍କରେ ଭିଜିଲାନ୍ସ ଏବେ ଚଢ଼ାଉ କରୁଛି ଏବଂ ଭିଜିଲାନ୍ସର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ବେଶ ଚକିତ କଲା ଭଳିଆ। ବିଶେଷ କରି ଯଦି କହିବା, ଏବେ ସୁଦ୍ଧା ଭିଜିଲାନ୍ସ ଯେଉଁ ସବୁ ସ୍ଥାନମାନଙ୍କରେ ଚଢ଼ାଉ କରୁଛି, ସେ ସବୁ ସ୍ଥାନମାନଙ୍କରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରାଗଲାଣି। ବିଶେଷ କରି ଜମି ସଂକ୍ରାନ୍ତୀୟ କାଗଜପତ୍ର, ତା ସହିତ ବିଭିନ୍ନ ଜାଗାରେ ଫ୍ଲାଟ ରହିଛି, ଟଙ୍କା, ସୁନା ଗହଣା, ତା ସହିତ ଇନଭେଷ୍ଟମେଣ୍ଟ, ଏସବୁ ତଥ୍ୟ ଏବେ ସାମ୍ନାକୁ ଆସିଲାଣି। ଅନ୍ୟପଟେ ଭିଜିଲାନ୍ସର କହିବା କଥା, ଏ ପର୍ଯ୍ୟନ୍ତ କହିବା ଯେ ଦେବାଶିଷ ପଣ୍ଡା କୌଣସି ତଥ୍ୟ ଭିଜିଲାନ୍ସକୁ ଦେଇପାରୁନାହାନ୍ତି। ପ୍ରକୃତରେ କିଭଳି ଭାବରେ ସେ ଏତେ ସମ୍ପତ୍ତି ତିଆରି କଲେ, କେବେଠାରୁ ଏଭଳି କଳା ଟଙ୍କା ରୋଜଗାର କରୁଥିଲେ, ଟଙ୍କା ରୋଜଗାରର ଇନକମ ସୋର୍ସ କଣ ଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଅଧିକାରୀମାନେ ତାକୁ ପଚରାଉଚରା କରୁଛନ୍ତି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସେ ଭିଜିଲାନ୍ସକୁ ଦେଇପାରୁନାହାନ୍ତି।
ନିହାତି ଭାବରେ ଯଦି କୁହାଯାଉଛି ଯେ ସମ୍ବଲପୁରରେ ମଧ୍ୟ ରେଡ୍ ଚାଲିଛି, ସମ୍ବଲପୁର କେଉଁ କେଉଁ ଜାଗାରେ ରେଡ୍ ଚାଲିଛି ସୂଚନା ରହିଛି ଦୀପକ?
ଦେଖନ୍ତୁ, ସମ୍ବଲପୁରରେ ତାଙ୍କର ଗୋଟିଏ ଭଡା ଘର ରହିଛି, ସେଇଠି ଏବେ ରେଡ୍ ଚାଲିଛି। ତା ସହିତ ସମ୍ବଲପୁରରେ ତାଙ୍କର ଅଫିସ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ଅର୍ଥାତ୍ ସମ୍ବଲପୁରର ଦୁଇଟି ସ୍ଥାନ, ଗଞ୍ଜାମର ତାଙ୍କର ପୈତୃକ ଘର, ଏହା ସହିତ ଭୁବନେଶ୍ୱର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଯଦିଓ ସମ୍ବଲପୁର କଣ ସବୁ ତଥ୍ୟ ସାମ୍ନାକୁ ଆସି ତାହା ଏ ପର୍ଯ୍ୟନ୍ତ ଜଣାପଡି ନାହିଁ, କିନ୍ତୁ ଭୁବନେଶ୍ୱର ଯେଉଁ ସବୁ ଫ୍ଲାଟ ରହିଛି ନୟାପଲ୍ଲୀ ଅଞ୍ଚଳରେ, ସେ ସବୁ ଫ୍ଲାଟ ଭିତରୁ ଅନେକ କିଛି କାଗଜପତ୍ର ଜବତ ହେଲାଣି। ଅନ୍ୟପଟେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ଏସବୁ ସମ୍ପତ୍ତି ସେ କେବେଠାରୁ ଗଚ୍ଛିତ ରଖିଥିଲେ କିମ୍ବା ତାଙ୍କର ଇନକମ ସୋର୍ସ କଣ ଥିଲା, ଚାକିରି ଟଙ୍କା ବ୍ୟତୀତ ଆଉ ପରିବାର କିଏ ଇନକମ କଣ କରୁଛନ୍ତି, ଏ ତମାମ ଦିଗ ନେଇ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ପଚରାଉଚରା କରୁଛନ୍ତି।
ନିଶ୍ଚିତ ଆଗକୁ ତଥ୍ୟ ଜଣାପଡ଼ିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, କାରଣ ଏକକାଳୀନ 7ଟି ଜାଗାରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଭିନ୍ନ ଭିନ୍ନ ଟିମ୍ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଠିକଣାରେ ଏହି ରେଡ୍ କାର୍ଯ୍ୟରେ ଜାରି ରହି ଲାଗି ରହିଛନ୍ତି ଏବଂ ଆଗକୁ ଜଣାପଡ଼ିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, କେତେ କୋଠା, କେତେ ପ୍ଲଟ୍, କେତେ ବାଡ଼ି ରହିଛି, ତାହା ମଧ୍ୟ ଆଗକୁ ସ୍ପଷ୍ଟ ହେବ। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ଅପଡେଟ୍ ଖବର ପାଇଁ।